ତୁମୁଡିବନ୍ଧରେ ଗଡ଼ିଲା ରାଜସ୍ୱ ରଥ। କନ୍ଧମାଳ ଜିଲ୍ଲାରେ ଦିନକୁ ଦିନ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ସେଥିରୁ ବାଦ ପଡ଼ିନି ତୁମୁଡିବନ୍ଧ ବ୍ଲକ। ତୁମୁଡିବନ୍ଧ ବ୍ଲକ ତହସିଲଦାର ଅନୁରାଧା ମଲ୍ଲିକ କିପରି କରୋନା ବୃଦ୍ଧି ନ ପାଇବ ସେ ନେଇ ତୁମୁଡିବନ୍ଧ ଜନସାଧାରଣଙ୍କୁ ସଚେତନ କରିଆସୁଛନ୍ତି। ଯାତାୟାତର ସୁବିଧା ନଥିବା ହେତୁ ତହସିଲ କାର୍ଯ୍ୟାଳୟକୁ କୌଣସି ଛାତ୍ରଛାତ୍ରୀ କିମ୍ବା ଜନସାଧାରଣ ଆସିପାରୁନାହାନ୍ତି ଓ କରୋନା ଯୋଗୁଁ କାର୍ଯ୍ୟାଳୟ ମଧ୍ୟ 12ଟା ପର୍ଯ୍ୟନ୍ତ ଖୋଲା ରହୁଛି, କିନ୍ତୁ ସମସ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି। ତେଣୁ ସରକାର ରାଜସ୍ୱ ରଥ ଯୋଜନା ଆରମ୍ଭ କରିଛନ୍ତି। ତାହାକୁ ଆଖି ଆଗରେ ରଖି ତୁମୁଡିବନ୍ଧ ତହସିଲଦାର ଅନୁରାଧା ମଲ୍ଲିକ ଘରକୁ ଘର ଯାଇ କାଷ୍ଟ, ରେସିଡେଣ୍ଟ, ଇନକମ୍, ଲିଗାଲ ଓ ଅନ୍ୟାନ୍ୟ ସାର୍ଟିଫିକେଟ୍ ଗୁଡ଼ିକ ଦେବା ସହ ଯାହାର ଯାହା ସମସ୍ୟା ସେସବୁକୁ ତଦାରଖ କରିଛନ୍ତି। ତେଣୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ତହସିଲଦାର ଅନୁରାଧା ମଲ୍ଲିକଙ୍କୁ ସାଧୁବାଦ ଜଣାଇବା ସହ ପ୍ରଶଂସା କରିଥିଲେ। ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।